ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଆଜି ଚିଙ୍ଗୁଡ଼ି ଶୁଖୁଆର ତରକାରୀ କରିବା। ଚିଙ୍ଗୁଡ଼ି ଶୁଖୁଆ ଅଛି, ଆକୁ ଆମେ ଧୋଇ ଦେଇଛୁ, ଧୋଇକି ମଧ୍ୟ ବନେଇ ଦେଇଛୁ। ଆକୁ ଭଲରେ ଧୋଇବେ, ନହେଲେ ବାଲି ଲାଗିବ। 250 ବାଇଗଣ ଅଛି, ତାକୁ ମଧ୍ୟ ଏଇଭଳି କାଟି ଦେଇଛୁ। 250 ଆଳୁ ଅଛି, ତାକୁ ମଧ୍ୟ ଏଇଭଳି କାଟି ଦେଇକି ଆମେ ଧୋଇ ଦେଇଛୁ। ଏ 100 ବଡ଼ି ଅଛି। ଜିରା ସୋରିଷ ଦେଇକି ଆମେ ୟାକୁ ତିଆରି କରିବା। ସୋରିଷ ଦିଆହେଇଛି ଆଉ ଜିରା ଗୋଟେ ଚାମଚ ଦିଆହେଇଛି। ତାକୁ ମଧ୍ୟ ବି ଆମେ ଗ୍ରାଇଣ୍ଡରରେ ପଟରେ ପକାଇବା। 7ଟି ଶୁଖିଲା ଲଙ୍କା ଦିଆହେଇଛି। 10ଟା ରସୁଣ ଚୋପା ଛଡ଼େଇକି ତାକୁ ଦେଇଦେଇଛୁ। ମସଲା ବଟାରେ ସୋରିଷ ବଟାଯିବ। ଆ ଦେହରେ ଆମେ ଗୋଟେ ଚାମଚ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ବଟାଟା ଆମେ ବାଟି ଦେଇଛୁ, ୟାକୁ ଭଳିଆ ଆମେ ଛାଙ୍କି ଦେଇଛୁ। ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ, ମୁଁ କେତେ ଗୁଡ଼ାଏ ସୋରିଷ ବଟାର ତରକାରୀ ପଠେଇଛି, ଆପଣମାନେ ଦେଖିପାରିବେ। କାରଣ ଏ ସୋରିଷର ଚୋପା ରହିଲେ ପେଟକୁ ଖରାପ, ଗ୍ୟାଷ୍ଟ୍ରିକ୍ ହେବ। ତେଣୁ କରିକି ମୁଁ ଯେତେବେଳେ ରୋଷେଇ କରେ ତାକୁ ମୁଁ ଛାଙ୍କି ଦିଏ। ତାକୁ ଭଲ ଭାବରେ ବାଟି ଦେଇକି ମୁଁ ଛାଙ୍କି ଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ କତିକୁ ଯିବା। ମୁଁ କଡ଼େଇଟି ବସେଇ ଦେଇଥିଲି ଗ୍ୟାସ୍ ଦେହରେ, କଡ଼େଇଟି ତାତି ଯାଇଛି। ବର୍ତ୍ତମାନ ଆମେ ତେଲ ପକାଇବା। ଏ 3 ଚାମଚ ତେଲ ମୁଁ ଏକାଥରେ ପକାଇ ଦେଇଛି। ତେଲଟି ତାତି ଯାଇଛି। ବର୍ତ୍ତମାନ ଆମେ ବଡ଼ିଟିକୁ ପକାଇକି ତାକୁ ଭାଜିକି ବାହାର କରିବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବଡ଼ିଟି ଭାଜି ଦେଇଛୁ, ତାକୁ ବର୍ତ୍ତମାନ ଆମେ କାଢ଼ିଦେବା ତେଲ। ଗ୍ୟାସଟିକୁ ଟିକେ ହାଇ କରିଦେବା। ବର୍ତ୍ତମାନ ତେଲଟି ତାତି ଯାଇଛି, ଆମେ ସୋରିଷ ତା ଦେହରେ ପକାଇବା। ସୋରିଷଟି ଭଲରେ ଫୁଟିଗଲା ପରେ ଆମେ ଚିଙ୍ଗୁଡ଼ି ଶୁଖୁଆ ଧୁଆ ହେଇଛି, ତାକୁ ମଧ୍ୟ ପକାଇବା। ଶୁଖୁଆଟି ଭଲରେ ଭାଜି ହେଇଗଲା। ବର୍ତ୍ତମାନ ଆମେ ଏ ଆଳୁଟିକୁ ପକାଇବା। ବାଇଗଣ ମଧ୍ୟ ପକାଇବା। ତାକୁ ଆମେ ତେଲରେ ଭଲରେ ଭାଜିବା। ବର୍ତ୍ତମାନ ଆମେ 2ଟି ଟମାଟୋ ଯେଉଁ କଟା ହେଇଥିଲା ତାକୁ ମଧ୍ୟ ପକାଇବା। ବର୍ତ୍ତମାନ ଆମେ ଏଇ ସୋରିଷ ଯେଉଁ ବଟା ହେଇଛି ସେ ମସଲାଟିକୁ ଆଧିରେ ଆମେ ପକାଇବା। ବର୍ତ୍ତମାନ ଆମେ ଏଇଭଳି ଆକୁ କଷୁଥିବା। ଯେଉଁ ମସଲାଟି ପକେଇଛୁ ଆକୁ ଆଉ ଟିକେ କଷି ସାରିଲା ପରେ, ଟିକେ ତେଲ ବାହାରିଲା ପରେ ଆମେ ଆକୁ ଆ ଦେହରେ ଟିକେ ପାଣି ଦେଇଦେବା। ଏ ଦେଖନ୍ତୁ, ଏ ମସଲାରେ କିପରି ତେଲ ବାହାରୁଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଆପଣମାନଙ୍କୁ ଯଦି ଝୋଳ ଦରକାର ହୁଏ ଆପଣ ବେଶୀ ପାଣି ଦେବେ, ଆଉ ଯଦି ଶୁଖିଲା କରିବାକୁ ପଡ଼େ ଭାବିବେ ତେବେ ଅଳ୍ପ ପାଣି ଦେବେ। ଆଉ ବଡ଼ିଟା ଆମେ ପଛରେ ପକାଇବା, ବଡ଼ି ବି ପାଣି ଟାଣି ନେବ ନା, ତେଣୁ ଅନୁସାରେ ଦେଖିକି ପାଣି ଦେବେ। ଆଉ ଏ ତରକାରୀ ଆପଣମାନେ ପଖାଳ ଦିହରେ ବି ଖାଇପାରିବେ, ଭାତ ଦିହରେ ବି ଖାଇପାରିବେ। ବର୍ତ୍ତମାନ ଆମେ ପାଣି ଦେବା। ଏ 2 ତାଟିଆ ପାଣି ଦେବା, ଛୋଟ ତାଟିଆରେ 2 ତାଟିଆ ପାଣି ଦେବା।
ଆଳୁ ଦର ସିଝିଗଲା ପରେ ଆମେ ବଡ଼ିଟିକୁ ପକାଇବା। ବର୍ତ୍ତମାନ କଡ଼େଇଟିକୁ ଢାଙ୍କିଦେବା। ବର୍ତ୍ତମାନ ତରକାରୀଟିକୁ ଟିକେ ଦେଖିବା। ଆଳୁ ଦର ସିଝିଯାଇଛି, ବାଇଗଣ ମଧ୍ୟ ସିଝିଯାଇଛି। ଯେଉଁ ବଡ଼ି ଆମେ ତେଲରେ ଭାଜିଥିଲୁ, ସେ ବଡ଼ିଟିକୁ ପକାଇବା। ମଧ୍ୟ ଢାଙ୍କିଦେବା। ବର୍ତ୍ତମାନ ତରକାରୀଟିକୁ ଦେଖିବା। ଧନିଆ ପତ୍ର ଟିକେ ପକାଇବା। ଧନିଆ ପତ୍ର ଧୋଇକି ଆମେ କାଟି ଦେଇଥିଲୁ। ବର୍ତ୍ତମାନ ଶୁଖୁଆ ତରକାରୀଟି ରେଡ଼ି ହେଇଗଲା। ଏ ଶୁଖୁଆ ତରକାରୀ କରିବା ଲାଗି ମୋତେ ବହୁତ ଜଣ କମେଣ୍ଟ କରିକି କହିଥିଲେ, ଟିକେ ଶୁଖୁଆ ତରକାରୀ କରିକି ଆମକୁ ଦେଖାଅ ବୋଲି। ତେଣୁ କରିକି ମୁଁ କମେଣ୍ଟରେ ତାଙ୍କ କଥା ଅନୁସାରେ ମୁଁ କରିକି ବର୍ତ୍ତମାନ ଦେଖେଇଛି। ଟିକୁ ବନ୍ଦ କରିଦେବା। ଏ ତରକାରୀକୁ ଗୋଟେ ପାତ୍ରରେ ଆମେ କାଢ଼ିବା। ବର୍ତ୍ତମାନ ଏ ତରକାରୀକୁ ଗୋଟେ ପାତ୍ରରେ ଆମେ କାଢ଼ିବା। ବର୍ତ୍ତମାନ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଆପଣମାନେ ତ ଆ ପ୍ରଣାଳୀ ଦେଖିଲେ, ଆପଣମାନେ ତିଆରି କରିବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।